ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଘାଣ୍ଟ, ଦ୍ବିତୀୟା ଘାଣ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ସେଥିପାଇଁ ମୁଁ କ'ଣ ସବୁ ନେଇଛି ପରିବା। ଏଥିରେ ସବୁ ଲାଉ, କଖାରୁ, ଅମୃତଭଣ୍ଡା ଆଉ କନ୍ଦମୂଳ, କାଙ୍କଡ଼, ଗାଜର ସବୁ କଟା ହେଇଛି। ଆଉ ଏଥିରେ ବାଇଗଣ, ଛୁଇଁ, ବିନ୍ସ ଛୁଇଁ, ପୋଇ, ଖଡ଼ା ଏସବୁ ଏଥିରେ କଟା ହେଇଛି। ଏବେ ଦେଖନ୍ତୁ, ଏଠି ଯେଉଁ ଗଜା ମୁଗ କରିଥିଲି ଏପଟେ, ଆଉ ସବୁ ରାତିରେ ଭିଜେଇକି ରଖିଥିଲି ଚଣା ଡାଲି ଆଉ କଳା ଚଣା, ଆକୁ ସବୁ ନେଇଯାଇଛି। ଗଜା ମୁଗ ଆକୁ ସବୁ ନେଇଯାଇଛି। ଏବେ ଦେଖନ୍ତୁ, ଆଉ କିଛି ପରିବା ଏଠି ଓଉକୁ ଗୋଟେ କାଟିକି ରଖିଛି, ଆଉ ସଜନା ଛୁଇଁ ରଖିଛି, ସାରୁ ଆଉ ଦେଶୀ ଆଳୁ, ଏତିକି ପଡ଼ିବ ଆମର। ଏବେ ଦେଖନ୍ତୁ, ମୁଁ ଡିଶ୍ଟା ବସେଇ ଦେଇଥିଲି। ଏବେ ତେଲ ଗରମ ହେଇଗଲାଣି। ଏବେ ସେଥିରେ ଜିରା ଦେବା ଫୁଟଣ, ତା ଉପରେ ଦେବା ଗୋଟେ ତେଜପତ୍ର, ଆଉ ତାପରେ ଯେଉଁ ଲାଳୁଆ ପରିବା ଗୁଡ଼ା ଯେଉଁ ଏବେ ଦେଖେଇଲି, ସାରୁ ଆଉ ଦେଶୀ ଆଳୁ, ସେଇଟାକୁ ପକେଇକି ଫାଷ୍ଟ ଟିକେ ସନ୍ତୁଳି ଦେବା। ଟିକେ ଅଧିକା ସନ୍ତୁଳି ଦେବା, ଯାହାଦ୍ୱାରା କି ତା ଲାଳ ଅଂଶଟା କଟିଯିବ। ତାପରେ ଏଇଟା ପୁରା ସନ୍ତୁଳି ହେଇଗଲା ପରେ ଭଲସେ ଦେଖନ୍ତୁ, ଏବେ ମୁଁ ସେଥିରେ ପକେଇଲି ଯେଉଁ ପରିବା ଗୁଡ଼ା ଅଲଗା ରଖିଥିଲି, ଯେଉଁଗୁଡ଼ା ଟିକେ ଟାଇମ୍ ଲାଗିବ ସିଝିବାକୁ। ତାପରେ ଏଥିରୁ ପାଣି ବି ବାହାରିବ, ତ ଏଇ ପରିବାଟା ଆଗେ ପକେଇଦେଲେ ଏଥିରୁ ପାଣି ବାହାରିଲେ ଆମକୁ ଆଉ ଏତେ ବେଶୀ ପାଣି ଦେବାକୁ ପଡ଼ିବନି। ଏବେ ସେଥିରେ ଲୁଣ ଏବଂ ହଳଦୀ ପକେଇ ଗୋଳେଇକି ଏବେ ଘୋଡ଼େଇକି ରଖିଦେବି କିଛି ସମୟ। ତାପରେ ଦେଖିବେ କାଢ଼ିଲା ବେଳକୁ କେତେ ପାଣି ବାହାରିଥିବ। ଯେଉଁ ପଡ଼ିଛି ସବୁ ଲାଉ, ପାଣି କଖାରୁ, ଏଇଟା ସବୁ ପାଣି ବାହାର କରିବ। ଏବେ ଟିକେ ମିଶାଇଦେବା। ତାପରେ ଏବେ ଯେଉଁ ରଖିଥିଲି ବାଇଗଣ ଆଉ ଛୁଇଁ, ତାକୁ ପକାଇଦେବା। ଏବେ ସେଥିରେ ଆମେ କିଛି ସଜନା ଛୁଇଁ କାଟିକି ପକାଇଦେବା। ତାପରେ ତା ଉପରେ କିଛି ଓଉ ପକାଇଦେବା। ମୁଁ ଓଉ କ୍ଲିପ୍ର ନେବାଟା ଭୁଲି ଯାଇଛି। ଏବେ ଦେଖନ୍ତୁ, ଯେଉଁ ଗଜା ରଖିଥିଲି ମଟର ହେରିକା କରିକି, ତାକୁ ବି ଏଥିରେ ପକାଇଦେଲି ଆଉ ଆକୁ ଭଲ ଭାବରେ ମିଶାଇଦେବା। ଆକୁ ଗୋଟେ ହୁଇସିଲ୍ ଦେଇଦେଇଛି ମୁଁ। ଆପଣ ଚାହିଁଲେ ଷ୍ଟାର୍ଟିଂରୁ ବି ପକାଇ ପାରିବେ, ହୁଇସିଲ୍ ନ ଦେଇ ଡାଇରେକ୍ଟ। ଆଉ ଏବେ ଆପଣ ଚାହିଁଲେ ଏମିତି ହିଁ ଖାଇପାରିବେ ଜିରା ଲଙ୍କା ଗୁଣ୍ଡ ଦେଇକି, ଯେଉଁମାନେ ଅଦା ରସୁଣ ପିଆଜ ନ ଖାଉଥିବେ। ଆଉ ଆମର ଖାଇବେ, ମୁଁ ସେଇଥିପାଇଁ ମସଲା ଟିକେ ଖାଲି ପିଆଜ, ଅଦା ରସୁଣ, ଲୁଣ, ହଳଦୀ ଦେଇକି କଷି ଦେଉଛି। ଆମର ଯେହେତୁ ଲଙ୍କା ପଡ଼ିବନି, ତ ମୁଁ ଲଙ୍କା ଗୁଣ୍ଡ ପକେଇନି। ଏବେ ସେ ଏଇ ତରକାରୀରେ ଏବେ ସେ ମସଲାଟାକୁ ଖାଲି ମିଶାଇ ଦେବି ବାସ୍, କାହିଁକିନା ଫୁଟଣ ଆମେ ଆଗେ ପ୍ରଥମେ ଦେଇଦେଇଛେ। ଏବେ ଖାଲି ସେଇଟାକୁ ମିଶାଇଦେବି। ତାପରେ ଉପରେ ଗାର୍ନିସିଂ କରିଦେଲା ପରେ ହେଇଯିବ ଆମର ରେଡ଼ି ଟେଷ୍ଟି ଟେଷ୍ଟି ଘାଣ୍ଟ ତରକାରୀ। ଆଉ ଏବେ ସେ ତରକାରୀଟାକୁ ଭଲ ଭାବରେ ମିଶାଇଦେବା। ଏବେ ଦେଖନ୍ତୁ, ଜିରା ଗୁଣ୍ଡ ପକାଇଦେଲି। ଆପଣ ଜିରା ଲଙ୍କା ଗୁଣ୍ଡ କରି ପକାଇ ପାରିବେ। ମୁଁ ଲଙ୍କା ପକାଇବିନି, ସେଇଥିଲାଗି ଖାଲି ଜିରା। ଆଉ ଏଇଟା କିଛି ନଡ଼ିଆ କୋରା। ଏଇଟାକୁ ଭଲ ଭାବରେ ମିଶାଇ ଦିଅନ୍ତୁ ଆଉ ଟେଷ୍ଟି ଟେଷ୍ଟି ଘାଣ୍ଟ ତରକାରୀ ଆପଣଙ୍କର ରେଡ଼ି ହେଇଯିବ। ଆଉ ଖାଆନ୍ତୁ, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ ଯେ କେମିତି ଲାଗିଲା।